ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 16ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବତ ପ୍ରାପ୍ତ ମହାତ୍ମା ପୁରୁଷମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଅନ୍ୟାନ୍ୟ ଜୀବମାନଙ୍କର ପୁନର୍ଜନ୍ମ ହୁଏ। ତେଣୁ ଏଠାରେ କେଉଁ ଲୋକ ଯାଏ ପହଞ୍ଚିଥିବା ଜୀବମାନଙ୍କୁ ପୁଣି ଥରେ ଫେରିବାକୁ ପଡ଼େ ବୋଲି ଜାଣିବାକୁ ଇଚ୍ଛା ହେଉଛି। ଏହି ସମ୍ପର୍କରେ ଭଗବାନ କହୁଛନ୍ତି। ମନ୍ତ୍ର: ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପ୍ୟେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ, କିନ୍ତୁ ହେ କୁନ୍ତୀପୁତ୍ର, ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ ଅଟେ ଏବଂ ସେସବୁ ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ହୋଇଥିବାରୁ ଅନିତ୍ୟ ଅଟନ୍ତି। ପ୍ରଶ୍ନ: ଏଠାରେ ବ୍ରହ୍ମଲୋକ ଶବ୍ଦ କେଉଁ ଲୋକକୁ ବୁଝାଉଛି? ଆ ଅବ୍ୟୟ ପ୍ରୟୋଗର ଅଭିପ୍ରାୟ କ'ଣ ଏବଂ ଲୋକାଃ ପଦ କେଉଁ କେଉଁ ଲୋକକୁ ନିର୍ଦ୍ଦେଶ କରୁଛି? ଉତ୍ତର: ଯେଉଁ ଚତୁର୍ମୁଖ ବ୍ରହ୍ମା ସୃଷ୍ଟିର ଆରମ୍ଭରେ ଭଗବାନଙ୍କର ନାଭିକମଳରୁ ଉତ୍ପନ୍ନ ହୋଇ ସମଗ୍ର ସୃଷ୍ଟି ରଚନା କରନ୍ତି, ଯାହାଙ୍କୁ ପ୍ରଜାପତି, ହିରଣ୍ୟଗର୍ଭ ଓ ସୂତ୍ରାତ୍ମା ବୋଲି ମଧ୍ୟ କୁହାଯାଏ ତଥା ଏହି ଅଧ୍ୟାୟରେ ଯାହାଙ୍କୁ ଅଧିଦୈବ କୁହାଯାଇଛି, ସେ ଯେଉଁ ଉର୍ଦ୍ଧ୍ୱଲୋକରେ ନିବାସ କରନ୍ତି ସେହି ଲୋକବିଶେଷର ନାମ ବ୍ରହ୍ମଲୋକ। ଲୋକାଃ ପଦ ଦ୍ୱାରା ଭିନ୍ନ ଭିନ୍ନ ଲୋକପାଳମାନଙ୍କର ସ୍ଥାନ ବିଶେଷ ଭୂଃ, ଭୁବଃ, ସଃ ଆଦି ସମସ୍ତ ଲୋକକୁ ଲକ୍ଷ୍ୟ କରାଯାଇଛି। ଆ ଅବ୍ୟୟ ପ୍ରୟୋଗ ଦ୍ୱାରା ଉପରୋକ୍ତ ବ୍ରହ୍ମଲୋକ ସହିତ ତାଠାରୁ ତଳେ ରହିଥିବା ଯେତେ ସବୁ ଲୋକ ଅଛି ସେସବୁକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଶ୍ନ: ପୁନରାବର୍ତ୍ତୀ କେଉଁ ଲୋକମାନଙ୍କୁ କହନ୍ତି? ଉତ୍ତର: ବାରମ୍ବାର ନଷ୍ଟ ହେବା ଏବଂ ପୁଣି ଉତ୍ପନ୍ନ ହେବା ଯେଉଁ ସବୁ ଲୋକର ସ୍ୱଭାବ ଓ ସ୍ୱରୂପ ଏବଂ ଯେଉଁଠି ନିବାସ କରିଥିବା ପ୍ରାଣୀମାନଙ୍କର ମୁକ୍ତି ଅନିଶ୍ଚିତ, ସେସବୁ ଲୋକକୁ ପୁନରାବର୍ତ୍ତୀ କହନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକକୁ ପୁନରାବର୍ତ୍ତୀ ବୋଲି କୁହାଗଲା। ସେସବୁ ଲୋକ କାହିଁକି ପୁନରାବର୍ତ୍ତୀ, ଏହି ଜିଜ୍ଞାସା ଉପରେ ଭଗବାନ ବର୍ତ୍ତମାନ ବ୍ରହ୍ମାଙ୍କ ଦିନରାତିର ଅବଧି ବର୍ଣ୍ଣନା କରି ସକଳ ଲୋକର ଅନିତ୍ୟତା ସିଦ୍ଧ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 16ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଭଗବତ ପ୍ରାପ୍ତ ମହାତ୍ମା ପୁରୁଷମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ଯେ ଅନ୍ୟାନ୍ୟ ଜୀବମାନଙ୍କର ପୁନର୍ଜନ୍ମ ହୁଏ। ତେଣୁ ଏଠାରେ କେଉଁ ଲୋକ ଯାଏ ପହଞ୍ଚିଥିବା ଜୀବମାନଙ୍କୁ ପୁଣି ଥରେ ଫେରିବାକୁ ପଡ଼େ ବୋଲି ଜାଣିବାକୁ ଇଚ୍ଛା ହେଉଛି। ଏହି ସମ୍ପର୍କରେ ଭଗବାନ କହୁଛନ୍ତି। ମନ୍ତ୍ର: ଆବ୍ରହ୍ମ ଭୁବନାଲ୍ଲୋକାଃ ପୁନରାବର୍ତ୍ତିନୋऽର୍ଜୁନ ମାମୁପ୍ୟେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ, କିନ୍ତୁ ହେ କୁନ୍ତୀପୁତ୍ର, ମୋତେ ପ୍ରାପ୍ତ ହେଲେ ପୁନର୍ଜନ୍ମ ହୁଏ ନାହିଁ, କାରଣ ମୁଁ କାଳାତୀତ ଅଟେ ଏବଂ ସେସବୁ ବ୍ରହ୍ମାଦି ଲୋକ କାଳ ଦ୍ୱାରା ସୀମିତ ହୋଇଥିବାରୁ ଅନିତ୍ୟ ଅଟନ୍ତି। ପ୍ରଶ୍ନ: ଏଠାରେ ବ୍ରହ୍ମଲୋକ ଶବ୍ଦ କେଉଁ ଲୋକକୁ ବୁଝାଉଛି? ଆ ଅବ୍ୟୟ ପ୍ରୟୋଗର ଅଭିପ୍ରାୟ କ'ଣ ଏବଂ ଲୋକାଃ ପଦ କେଉଁ କେଉଁ ଲୋକକୁ ନିର୍ଦ୍ଦେଶ କରୁଛି? ଉତ୍ତର: ଯେଉଁ ଚତୁର୍ମୁଖ ବ୍ରହ୍ମା ସୃଷ୍ଟିର ଆରମ୍ଭରେ ଭଗବାନଙ୍କର ନାଭିକମଳରୁ ଉତ୍ପନ୍ନ ହୋଇ ସମଗ୍ର ସୃଷ୍ଟି ରଚନା କରନ୍ତି, ଯାହାଙ୍କୁ ପ୍ରଜାପତି, ହିରଣ୍ୟଗର୍ଭ ଓ ସୂତ୍ରାତ୍ମା ବୋଲି ମଧ୍ୟ କୁହାଯାଏ ତଥା ଏହି ଅଧ୍ୟାୟରେ ଯାହାଙ୍କୁ ଅଧିଦୈବ କୁହାଯାଇଛି, ସେ ଯେଉଁ ଉର୍ଦ୍ଧ୍ୱଲୋକରେ ନିବାସ କରନ୍ତି ସେହି ଲୋକବିଶେଷର ନାମ ବ୍ରହ୍ମଲୋକ। ଲୋକାଃ ପଦ ଦ୍ୱାରା ଭିନ୍ନ ଭିନ୍ନ ଲୋକପାଳମାନଙ୍କର ସ୍ଥାନ ବିଶେଷ ଭୂଃ, ଭୁବଃ, ସଃ ଆଦି ସମସ୍ତ ଲୋକକୁ ଲକ୍ଷ୍ୟ କରାଯାଇଛି। ଆ ଅବ୍ୟୟ ପ୍ରୟୋଗ ଦ୍ୱାରା ଉପରୋକ୍ତ ବ୍ରହ୍ମଲୋକ ସହିତ ତାଠାରୁ ତଳେ ରହିଥିବା ଯେତେ ସବୁ ଲୋକ ଅଛି ସେସବୁକୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଶ୍ନ: ପୁନରାବର୍ତ୍ତୀ କେଉଁ ଲୋକମାନଙ୍କୁ କହନ୍ତି? ଉତ୍ତର: ବାରମ୍ବାର ନଷ୍ଟ ହେବା ଏବଂ ପୁଣି ଉତ୍ପନ୍ନ ହେବା ଯେଉଁସବୁ ଲୋକର ସ୍ୱଭାବ ଓ ସ୍ୱରୂପ ଏବଂ ଯେଉଁଠି ନିବାସ କରିଥିବା ପ୍ରାଣୀମାନଙ୍କର ମୁକ୍ତି ଅନିଶ୍ଚିତ, ସେସବୁ ଲୋକକୁ ପୁନରାବର୍ତ୍ତୀ କହନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକକୁ ପୁନରାବର୍ତ୍ତୀ ବୋଲି କୁହାଗଲା। ସେସବୁ ଲୋକ କାହିଁକି ପୁନରାବର୍ତ୍ତୀ, ଏହି ଜିଜ୍ଞାସା ଉପରେ ଭଗବାନ ବର୍ତ୍ତମାନ ବ୍ରହ୍ମାଙ୍କ ଦିନରାତିର ଅବଧି ବର୍ଣ୍ଣନା କରି ସକଳ ଲୋକର ଅନିତ୍ୟତା ସିଦ୍ଧ କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।